ଫେବୃଆରୀ 16 ତାରିଖ ସରସ୍ୱତୀଙ୍କର ଜନ୍ମଦିନ କାରଣରୁ ଏହି ଦିନରେ କରନ୍ତୁ ପୂଜା, ନିଶ୍ଚୟ ପାଇବେ ସଫଳତା। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଦିନ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଏହି ଦିନରେ ମା ବାଗ୍ଦେବୀଙ୍କୁ ପୂଜା କଲେ ନିଶ୍ଚୟ ସଫଳତା ମିଳେ। ମା ସରସ୍ୱତୀଙ୍କର ଏହି ପୂଜା ଦିନକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ବସନ୍ତ ପଞ୍ଚମୀରେ କେମିତି କରିବେ ପୂଜା, ଆସନ୍ତୁ ଜାଣିବା। ପ୍ରାତଃ ସମୟରୁ ଉଠି ସ୍ନାନ କରନ୍ତୁ। ନୂତନ ବସ୍ତ୍ର ପିନ୍ଧି ପୂଜା ପାଠରେ ବସନ୍ତୁ। ଉତ୍ତର ପୂର୍ବ ଦିଗରେ ମା ସରସ୍ୱତୀଙ୍କର ମୂର୍ତ୍ତି କିମ୍ବା ଫଟୋକୁ ସ୍ଥାପନ କରି ପୂଜା କରନ୍ତୁ। ଘିଅ, ଦହି, କ୍ଷୀର, ମହୁ, ଗୁଡ଼ ଏହି ଦ୍ରବ୍ୟରେ ପଞ୍ଚାମୃତ ପ୍ରସ୍ତୁତ କରି ମା ବାଗ୍ଦେବୀଙ୍କୁ ଭୋଗ ଲଗାଇଲେ ବିଶେଷ ଫଳ ମିଳିଥାଏ। ଏହା ସହିତ ସରସ୍ୱତୀଙ୍କର ବନ୍ଦନା ଓ ସ୍ତୋତ୍ର ପାଠ କଲେ ଜ୍ଞାନୋଦୟ ହୋଇଥାଏ। ଓମ୍ ମା ସରସ୍ୱତୀ ନମଃ ମନ୍ତ୍ର 108 ଥର ଜପ କଲେ ବିଦ୍ୟା, ବୁଦ୍ଧି, ଜ୍ଞାନ ହାସଲ ସହଜରେ କରିହୁଏ। କ୍ୟାରିୟର ଗଠନ ପାଇଁ ଛାତ୍ର ସମାଜ ପ୍ରାଣପଣେ କରିଥାନ୍ତି ଚେଷ୍ଟା। ଯେମିତି ପ୍ରକାର ହେଉ ସଫଳତା ଲାଭ କରିବା ଥାଏ ଲକ୍ଷ୍ୟ। ବାସ୍ତୁଶାସ୍ତ୍ରରେ ଏହି ସବୁ ଜିନିଷ ରଖନ୍ତୁ ଘରେ, ରହିବନି କିଛି ଅସୁବିଧା। ଆପଣ କିମ୍ବା ଆପଣଙ୍କ ପିଲାଙ୍କର କ୍ୟାରିୟର ହୋଇଯିବ ଉଜ୍ଜଳ। ପାଠପଢ଼ାରେ ରହିବନି କୌଣସି ସମସ୍ୟା। ମନକୁ ଶାନ୍ତି ମିଳିବା ସହିତ ପାଠପଢ଼ାର ବାତାବରଣ ସବୁବେଳେ ସତେଜ ରହିବ, ଯାହାଫଳରେ ପିଲାମାନେ କ୍ୟାରିୟର କରିବାରେ କିଛି ଅସୁବିଧା ରହିବ ନାହିଁ। ଘରେ ସରସ୍ୱତୀଙ୍କ ମୂର୍ତ୍ତିଙ୍କ ସହିତ ରଖନ୍ତୁ ଏଇ ୫ଟି ଜିନିଷ, ଆପଣା ଛାଇଁ ବଦଳିଯିବ ଆପଣଙ୍କ ଘରର ବାତାବରଣ। ବୀଣା। ଯଦି ଆପଣ ବୀଣାକୁ ଆପଣଙ୍କ ଘରେ ରଖୁଛନ୍ତି, ତାହେଲେ ସୁଖ ଶାନ୍ତି ଲାଭ କରିବା ସହ ଆପଣଙ୍କ ଘରେ ପାଠ ପଢ଼ୁଥିବା ପିଲାଙ୍କ କ୍ୟାରିୟର ପାଇଁ ବହୁତ ଭଲ ମଧ୍ୟ ହେବ। ହଂସର ଫଟୋ କିମ୍ବା ମୂର୍ତ୍ତି ଘରର ଦ୍ୱାର ମୁହଁରେ ରଖିଲେ ସବୁଠାରୁ ଭଲ, କାରଣ ହଂସ ସରସ୍ୱତୀଙ୍କର ବାହନ ହୋଇଥିବାରୁ ଏହା ଘର ପ୍ରତି ବାସ୍ତୁ ଅନୁସାରେ ଶୁଭ ଫଳ ଦେଇଥାଏ। ମୟୂର ପୁଚ୍ଛ ମଧ୍ୟ ଘରେ ରଖିଲେ ବହୁତ ଭଲ, କାରଣ ଏହାଦ୍ୱାରା ନେଗେଟିଭ ଏନର୍ଜି ପ୍ରବେଶ କରିବାକୁ ଦେବ ନାହିଁ। ପାଠ ପଢ଼ୁଥିବା ପିଲାଙ୍କର କ୍ୟାରିୟର ବହୁତ ଭଲ ରହିବ। ପୂଜା ସମୟରେ ଅନ୍ୟ ଫୁଲ ବ୍ୟବହାର କରିବା ସହ ପଦ୍ମ ଫୁଲ ବ୍ୟବହାର କରିବା ଭଲ। ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ଛାତ୍ରଛାତ୍ରୀଙ୍କ କ୍ୟାରିୟର କରିବା ପାଇଁ ସୁନ୍ଦର ବାତାବରଣ ତିଆରି କରିଥାଏ। ଦେବୀ ସରସ୍ୱତୀଙ୍କ ମୂର୍ତ୍ତି ଘରେ ରଖିବା ଦ୍ୱାରା ବିଦ୍ୟାର୍ଥୀମାନେ ମାନସିକ ଭାବେ ଶାନ୍ତି ଅନୁଭବ କରିବା ସହ ଭଲ ପାଠ ମଧ୍ୟ ପଢ଼ିବେ। ଏହିସବୁ ନିୟମ ବାସ୍ତୁ ଅନୁସାରେ ମାନନ୍ତୁ, ଆପଣଙ୍କ ପିଲାର ପାଠ ପଢ଼ିବା କିଛି ଅସୁବିଧା ହେବ ନାହିଁ।